ନମସ୍କାର, ସତ୍ୟର ସ୍ୱର ଆଧାରିତ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
ଭୀମପୁର ଗ୍ରାମରେ ଗୋଷ୍ଠୀ ସଂଘର୍ଷ, ବୋମା ପଡ଼ି 4 ଆହତ। ଥଣ୍ଡା ପଡ଼ିଥିବା ବ୍ରହ୍ମପୁର ପୋଲିସ ଜିଲ୍ଲା ପୁଣି ଗରମ ହେବାରେ ଲାଗିଛି। ଗତ କିଛିଦିନ ହେଲା ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଆରମ୍ଭ ହୋଇଛି ଗ୍ୟାଙ୍ଗୱାର। କଥା କଥାକେ ବୁଲୁଛି ଖଣ୍ଡା, ଫୁଟୁଛି ଗୁଳି ଓ ବୋମା। ମାଉଜର, ଦେଶୀ ବନ୍ଧୁକ, ଖଣ୍ଡା, ବୋମା ଧରି ଗ୍ୟାଙ୍ଗର ସଦସ୍ୟମାନେ ବୁଲୁଥିବା ବେଳେ ପୋଲିସ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ବୋମା ମାଡ଼। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଜରଡ଼ା ଥାନା ଅନ୍ତର୍ଗତ ଭୀମପୁର ଗ୍ରାମ ଯାଦବବୁଳ ମଣ୍ଡପରେ। ଭୀମପୁର ଗ୍ରାମରେ ସକାଳୁ ସକାଳୁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର। ଏଥିରେ 4 ଜଣ ଆହତ ହୋଇଥିବା ସୂଚନା। ଆହତମାନେ କେ ନୋକିଆ, ଏନ୍ କାମେସୁ, ଏନ୍ ଦୁର୍ଯ୍ୟୋଧନ। ତେବେ କେ ନୋକିଆଙ୍କ ମୁଣ୍ଡ ଏବଂ ଗୋଡ଼, ଏନ୍ କାମେସୁଙ୍କ କାନ ଏବଂ ଏନ୍ ଦୁର୍ଯ୍ୟୋଧନଙ୍କ ଗୋଡ଼ କ୍ଷତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଆହତମାନଙ୍କୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଜରଡ଼ା ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ଓ ଏସ୍ଆଇ ସତ୍ୟନାରାୟଣ ପାଢ଼ୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛନ୍ତି। ପୂର୍ବ ଶତ୍ରୁତାକୁ ସଂଘର୍ଷ ଘଟିଛି, ତାହା ସ୍ପଷ୍ଟ ଭାବେ ଜଣାପଡ଼ିନଥିବା ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍। ପିପିଲି ଉପନିର୍ବାଚନ ପାଇଁ ଜୋର ଜୋର ପ୍ରଚାର କରି ସବୁଠାରୁ ଆଗରେ ରହିଛି ବିଜେଡି। ଏ ମଇଦାନ ହେଉଛି ବିଜେଡିର, ଏଠାରେ ଶଙ୍ଖ ବାଜିବ ହିଁ ବାଜିବ।
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରଦୀପ ମହାରଥୀ ଅମର ରହେ।
ଅମର ରହେ, ଅମର ରହେ।
ଏ ଜିତେଇ ଆଣରେ, ଜିତେଇ ଆଣ, ରୁଦ୍ର ଭାଇକି ଜିତେଇ ଆଣ। କରିଛି କିଏ?
ଏମିତି କିଛି ନାରା ନେଇ ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ ନିର୍ଦ୍ଦେଶରେ ଡେଲାଙ୍ଗ ବ୍ଲକ ଅବୟମୁଖୀ ପଞ୍ଚାୟତଠାରୁ କର୍ମୀମାନେ ଏକତ୍ରିତ ହୋଇ ଘରର ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରି ପିପିଲିରେ ରୁଦ୍ରଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ତେବେ ପିପିଲି ଦଖଲ ପାଇଁ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଦାବି କରୁଥିବା ବେଳେ ପ୍ରଚାର ମଇଦାନରେ ବିଜେଡି ସବୁଠାରୁ ଆଗରେ ରହିଛନ୍ତି। ପିପିଲିରେ ଶଙ୍ଖନାଦ ନୁହେଁ, ଏଥର ପଦ୍ମ ଫୁଟିବ ବୋଲି ବିଜେପି କହିଥିବା ବେଳେ ପୁଣି ସମାନ କଥା ଦୋହରାଇଛି ବିଜେଡି। 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ରୁଦ୍ର ପ୍ରତାପ ମହାରଥୀ। ସବୁଠାରୁ ବଡ଼ କଥା ହେଲା, ପିପିଲି ଓ ଡେଲାଙ୍ଗ ଦ୍ୱାରା ଦ୍ୱାର ଦ୍ୱାର ବୁଲି ବିଜେଡି କର୍ମୀମାନେ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରି ଲୋକଙ୍କ ନିକଟତର ହେଉଛନ୍ତି। ସେହିପରି ବିଜେଡି ଦଳର ନେତାମାନେ ପିପିଲି ଓ ଡେଲାଙ୍ଗର ବିଭିନ୍ନ ପଞ୍ଚାୟତରେ ପ୍ରଚାର କାର୍ଯ୍ୟ କରି ନିଜ ଦଳ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବିଜେଡି କର୍ମୀମାନେ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିବା ଡେଲାଙ୍ଗ ରାମଚନ୍ଦ୍ରପୁର ପଞ୍ଚାୟତ ଆଦି ସ୍ଥାନରେ ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରି ପିପିଲିରେ ରୁଦ୍ରଙ୍କୁ ଆଶୀର୍ବାଦ କରିବା ପାଇଁ ଭୋଟରଙ୍କୁ ଅନୁରୋଧ କରିଥିଲେ। ଆଜିର ଏହି ପ୍ରଚାରରେ ରାଜ୍ୟ ସମ୍ପାଦକ ବିଜେଡି ଡକ୍ଟର ସନ୍ତୋଷ କୁମାର ବେଜ, କଟକ ଜିଲ୍ଲାର ୟୁଥ୍ ସଭାପତି ସ୍ମୃତିରଞ୍ଜନ ମହାନ୍ତି, ପୂର୍ବତନ କର୍ପୋରେଟର ଭୁବନେଶ୍ୱର ବିନୟାଣୀ ଜେନା, ରାଜ୍ୟ ସମ୍ପାଦିକା ମହିଳା ବିଜେଡି କଳ୍ପନା ମହାନ୍ତି, ସାଧାରଣ ସମ୍ପାଦକ ବିଜେଡି ସ୍ୱାଧୀନ ପଣ୍ଡା, ଉପସଭାପତି ସଞ୍ଜିତ କୁମାର ପାଣିଗ୍ରାହୀ, ବିଜେଡି ବରିଷ୍ଠ ନେତା ମଦନ ଦଳାଇ, କୋଷାଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ, ଗଞ୍ଜାମ ଜିଲ୍ଲା ବିଜେଡି ବରିଷ୍ଠ ନେତା କୈଳାସ ବିଷୋୟୀ, ମଳୟ ବିଷୋୟୀ, ଶୂନ୍ୟ ଚନ୍ଦ୍ର ଦାସ, କୃଷ୍ଣ ଚୌଧୁରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
କରିଛି କିଏ? ଆରେ ମମତା ଯୋଜନା କରିଛି କିଏ? ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ? ଆରେ ଟଙ୍କିକିଆ ଚାଉଳ ଦେଇଛି କିଏ?
ଆସନ୍ତାକାଲି ନୂଆଦିଲ୍ଲୀ ସ୍ଥିତ ଜାତୀୟ ସ୍ତରୀୟ ସମବାୟ ସମ୍ମିଳନୀରେ ଯୋଗଦେବା ପାଇଁ ଚୟନ ହେଲେ ଜିଲ୍ଲା ସମବାୟ ସଂଘର ପୂର୍ବତନ ସଭାପତି ସନାତନ ସଂଗ୍ରାମ ସିଂ। ଆସନ୍ତା 25 ତାରିଖରେ ନୂଆଦିଲ୍ଲୀ ସ୍ଥିତ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବ ଜାତୀୟ ସ୍ତରୀୟ ସମବାୟ ସମ୍ମିଳନୀ। ଏଥିରେ ମୁଖ୍ୟ ଅତିଥି ଭାବେ ଭାରତର ଗୃହମନ୍ତ୍ରୀ ଅମିତ ଶାହା, ପୂର୍ବକ୍ଷେତ୍ର ବିକାଶ ରାଜ୍ୟମନ୍ତ୍ରୀ ସିବିଏଲ୍ ବର୍ମା, ଅନ୍ତରାଷ୍ଟ୍ରୀୟ ସରକାରୀ ଗଠବନ୍ଧନର ଅଧ୍ୟକ୍ଷ ଶ୍ରୀ ଏରିଆଲ ଗୁଆର୍କୋ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଜାତୀୟ ସମବାୟ ସଂଘ ସମେତ ଇଫ୍କୋ, ନାଫେଡ୍, ଅମୁଲ ଭଳି ଜାତୀୟ ସ୍ତରୀୟ ଅନୁଷ୍ଠାନର ସହାୟତାରେ ଏକ ବିରାଟ ସମବାୟ ସମ୍ମିଳନୀ ଅନୁଷ୍ଠିତ ହେବ। ସେହିପରି ଓଡ଼ିଶାରୁ 4 ଜଣ ସମବାୟ ସ୍ଥିତ ସମ୍ମିଳନୀକୁ ମନୋନୀତ ହୋଇଛନ୍ତି। ସେମାନେ ହେଲେ ଇଫ୍କୋ ସଦସ୍ୟ ସୀମାଞ୍ଚଳ ପାଢ଼ୀ, ଜିଲ୍ଲା ସମବାୟ ସଂଘର ପୂର୍ବତନ ସଭାପତି ସନାତନ ସଂଗ୍ରାମ ସିଂ, ଆସ୍କା ବହୁମୁଖୀ ସମବାୟ ସମିତିର ପୂର୍ବତନ ସଭାପତି ସୂର୍ଯ୍ୟକାନ୍ତ ପରିଡ଼ା, କୁକୁଡ଼ାଖଣ୍ଡି ସମବାୟ ସମିତିର ପୂର୍ବତନ ସଭାପତି କୈଳାସ ରଣା ପ୍ରମୁଖ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ବେଳେ ସମସ୍ତ ରାଜ୍ୟର ବିଶିଷ୍ଟ ସମବାୟବିତମାନେ ଯୋଗଦେବେ ବୋଲି ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ସମବାୟ ଅନୁଷ୍ଠାନମାନେ କିପରି ଉନ୍ନତରୁ ଉନ୍ନତ ମାନର ହୋଇପାରିବେ ଓ ବିଭିନ୍ନ ଯୋଜନା ମାଧ୍ୟମରେ ସମବାୟ ଅନୁଷ୍ଠାନର ସଭ୍ୟ ଓ ସଭ୍ୟମାନଙ୍କ ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହୋଇପାରିବ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ଏମକେସିଜି ମେଡିକାଲରେ ଅସହାୟ ରୋଗୀଙ୍କୁ ସମସ୍ତ ଚିକିତ୍ସା ଓ ସେବା ଯୋଗାଇ ଦେବା ପାଇଁ ଦାବି କଲା ମାନବ ଅଧିକାର ସୁରକ୍ଷା ମଞ୍ଚ। ଏମକେସିଜି ମେଡିକାଲରେ ଅସହାୟ ରୋଗୀଙ୍କୁ ସମସ୍ତ ଚିକିତ୍ସା ଓ ସେବା ଯୋଗାଇ ଦେବା ପାଇଁ ସ୍ୱର ଉତ୍ତୋଳନ କରିଛି ମାନବ ଅଧିକାର ସୁରକ୍ଷା ମଞ୍ଚ। ଯେଉଁ ରୋଗୀମାନଙ୍କର କୌଣସି ଆତ୍ମୀୟ ପରିବାର ପରିଜନ ବର୍ଗ ନାହାନ୍ତି ବା ତାଙ୍କୁ ଅଣଦେଖା କରି ରାସ୍ତାକୁ ଠେଲି ଦିଆଯାଉଛି, ସେହିପରି ଅସହାୟ ରୋଗୀମାନଙ୍କ ଚିକିତ୍ସା ଓ ସେବା ଶୁଶ୍ରୂଷା ପାଇଁ ସରକାର ଅନେକ ବ୍ୟବସ୍ଥା କରୁଥିବା ପ୍ରଚାର ହେଉଛି। କିନ୍ତୁ ଏମକେସିଜି ମେଡିକାଲ ଡାଇରିଆ ବିଭାଗରେ କୌଣସି ଚିକିତ୍ସା ବା ଯତ୍ନ ନ କରି ଅତ୍ୟନ୍ତ ଅମାନବୀୟ ଅବସ୍ଥାରେ ରୋଗୀଙ୍କୁ ତଳେ ପକାଇ ଦିଆଯାଇଛି। ତାଙ୍କ ଅବସ୍ଥା ବୁଝିବା ପାଇଁ ନିୟମିତ ଭାବେ ବ୍ୟବସ୍ଥା କରିବା ସହ ଡାକ୍ତର ଆଟେଣ୍ଡାଣ୍ଟ ନିୟୋଜିତ କରିବା ନିହାତି ଆବଶ୍ୟକତା ରହିଛି ବୋଲି ମଞ୍ଚ କର୍ମକର୍ତ୍ତାମାନେ ଆଜି ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦୃଢ଼ ଦାବି ଉପସ୍ଥାପନା କରିଛନ୍ତି। ଅସହାୟ ରୋଗୀମାନଙ୍କର ଚିକିତ୍ସା ଓ ସେବା ଶୁଶ୍ରୂଷା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସ୍ୱାସ୍ଥ୍ୟ ସହାୟ ଯୋଜନା କରିଥିଲେ ବି ଏମକେସିଜି ମେଡିକାଲରେ ଉକ୍ତ କୌଣସି ଯୋଜନା କାମ କରୁନାହିଁ। ସରକାରୀ ନିୟମ ଅନୁଯାୟୀ ଡାକ୍ତର ଓ ଆଟେଣ୍ଡର ନିୟୋଜିତ କରିବା କଥା, କିନ୍ତୁ ବାସ୍ତବ କ୍ଷେତ୍ରରେ ମେଡିକାଲ ଅଧୀକ୍ଷକ ଡକ୍ଟର ମିଶ୍ରଙ୍କ ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଯୋଜନା କାମ କରୁନାହିଁ କି ସ୍ୱାସ୍ଥ୍ୟ ଚିକିତ୍ସା ଅବହେଳାକୁ ରୋକିବା ଲାଗି ନବୀନ ସରକାରଙ୍କର 5ଟି ମଧ୍ୟ କାମ କରୁନାହିଁ। ଏଣୁ ଯୋଜନା ପାଇଁ ମାଳମାଳ କରିବା ବଦଳରେ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦେବା ପାଇଁ ମଞ୍ଚ ଦାବି କରିଛି। ଆଜିର ଏହି ଆଲୋଚନାରେ ଆବାହକ ଅବନୀ ଗୟା, ଯୁବନେତା ମନୋଜ କୁମାର ତରାଇ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଭାଷ ଚନ୍ଦ୍ର ମିଶ୍ର, ହୃଷିକେଶ ପାତ୍ର, ପ୍ରଶାନ୍ତ କୁମାର ପଣ୍ଡା, ଗଗନଚନ୍ଦ୍ର ମଲ୍ଲିକ, ବଂଶୀଧର ଭୂଇଁଆ, ଏସ୍ ସାମ୍ବାଶିବ ରାଓ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।